ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି ପୁରୁଣା ପେନସନ୍ ଉପରେ, ଓଲ୍ଡ ପେନସନ୍। ପୁରୁଣା ପେନସନ୍ ପାଇଁ ଦାବି ଜୋରଦାର। ତ ଯଦି ସାଂସଦ ଓ ବିଧାୟକଙ୍କୁ ପୁରୁଣା ପେନସନ୍ ଦିଆଯାଉଛି, ତେବେ ସରକାରୀ କର୍ମଚାରୀ ଅବସର ନେଲା ପରେ କାହିଁକି ଓଲ୍ଡ ପେନସନ୍ ଦିଆଯିବ ନାହିଁ, ତା ଉପରେ ଦାବି ଜୋରଦାର ଧରିଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। ପୁରୁଣା ପେନସନ୍ ପାଇଁ ଦାବି ଜୋରଦାର। ପୁରୁଣା ପେନସନ୍ ପାଇଁ NMOPS ବ୍ୟାନରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବହୁ କର୍ମଚାରୀ ସଂଗଠନ କର୍ମକର୍ତ୍ତାମାନେ ଏକାଠି ହୋଇ ଏହି ଦାବିକୁ ଜୋରଦାର କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାବି ପୂରଣ ନକଲେ ସଂଘର୍ଷ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଆଉ ଯଦି ସଂସଦ ବିଧାୟକଙ୍କ ପୁରୁଣା ପେନସନ୍, ସାଂସଦ ଓ ବିଧାୟକଙ୍କୁ ପୁରୁଣା ପେନସନ୍ ଦିଆଯାଉଛି, ତେବେ କର୍ମଚାରୀଙ୍କୁ କାହିଁକି ଦିଆଯିବ ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତ 2004ରେ କେନ୍ଦ୍ର ସରକାର 2004ରେ ଓ ରାଜ୍ୟ ସରକାର 2005ରେ ପୁରୁଣା ପେନସନ୍କୁ ଉଚ୍ଛେଦ କରି ଯେଉଁ ନୂଆ ପେନସନ୍ ବ୍ୟବସ୍ଥା ଲାଗୁ କରିଥିଲେ, ସେଥିରେ ଯେଉଁ ସରକାରୀ କର୍ମଚାରୀମାନେ ଅବସର ନେଉଛନ୍ତି, ମାତ୍ର 1000ରୁ 2000 ଟଙ୍କା ପେନସନ୍ ପାଇ ଅତି ଦୁର୍ଦିନରେ କାଳ କାଟୁଛନ୍ତି। ତେଣୁ ଆଶ୍ଚର୍ଯ୍ୟର କଥା, ଯଦି ବିଧାୟକ ଓ ସାଂସଦଙ୍କ କ୍ଷେତ୍ରରେ OPS old pension ଲାଗୁଛି, କିନ୍ତୁ OPS ଲାଗୁଛି, କିନ୍ତୁ ସରକାରୀ ଯେଉଁ କର୍ମଚାରୀମାନେ ବର୍ତ୍ତମାନ NPS ଲଗାଇଛି, ସେଇଟା ଗୋଟେ ବଡ଼ ଦୁଃଖର କଥା। ଏ ବ୍ୟବସ୍ଥା ଲାଗୁ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ କର୍ମକର୍ତ୍ତାମାନେ ଶପଥ ନେଇଛନ୍ତି। ସଂଗଠନରେ ସଭାପତି ବିଜୟ ମଲ୍ଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦକ, ରାଜ୍ୟ ସଂଯୋଜକ ଓ କାର୍ଯ୍ୟକାରୀ ସଭାପତି ବିକ୍ରମ ସାଗର ପ୍ରମୁଖ ଉପସ୍ଥିତ ଥିଲେ। ଚାଲନ୍ତୁ ଡିଟେଲ୍ସ ଦେଖିବା। ପୁରୁଣା ପେନସନ୍ ପାଇଁ ଦାବି ଜୋରଦାର। 17 ଜୁଲାଇର ଖବର, ଭୁବନେଶ୍ୱର। ପୁରୁଣା ପେନସନ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛନ୍ତି ସରକାରୀ କର୍ମଚାରୀମାନେ। ଆଜି ପୁରୁଣା ପେନସନ୍ ପାଇଁ ଜାତୀୟ ଆନ୍ଦୋଳନ NMOPS ବ୍ୟାନରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବହୁ କର୍ମଚାରୀ ସଂଗଠନର କର୍ମକର୍ତ୍ତାମାନେ ଏକାଠି ହୋଇ ଏହି ଦାବିକୁ ଜୋରଦାର କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାବି ପୂରଣ ନକଲେ ସଂଘର୍ଷ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଯଦି ସାଂସଦ ବିଧାୟକଙ୍କୁ ପୁରୁଣା ପେନସନ୍ ଦିଆଯାଉଛି, ତେବେ କର୍ମଚାରୀଙ୍କୁ କାହିଁକି ଦିଆଯିବ ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କର୍ମଚାରୀ ନେତାମାନେ କହିଥିଲେ, କେନ୍ଦ୍ର ସରକାର 2004ରେ ଓ ରାଜ୍ୟ ସରକାର 2005ରେ ପୁରୁଣା ପେନସନ୍ ଉଚ୍ଛେଦ କରି ନୂତନ ପେନସନ୍ ବ୍ୟବସ୍ଥା ଲାଗୁ କରିଥିଲେ। ଫଳରେ ହଜାର ହଜାର ସରକାରୀ କର୍ମଚାରୀ ଅବସର ପରେ 1000ରୁ 2000 ଟଙ୍କା ପେନସନ୍ ପାଇ ଅତି ଦୁର୍ଦିନରେ କାଳ କାଟୁଛନ୍ତି। ଯେଉଁଟାକି ନୂତନ ପେନସନ୍ ବ୍ୟବସ୍ଥା NPS ଲାଗୁ ହୋଇଛି, ସେଥିରେ 1000ରୁ 2000 ଟଙ୍କା ପେନସନ୍ ପାଇ ଅତି ଦୁର୍ଦିନରେ କାଳ କାଟୁଛନ୍ତି ସରକାରୀ କର୍ମଚାରୀମାନେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଧାୟକ ଓ ସାଂସଦଙ୍କ କ୍ଷେତ୍ରରେ ଏହା ଲାଗୁ ନୁହଁ। ସେମାନେ ପୁରୁଣା ବ୍ୟବସ୍ଥାରେ ପୂର୍ବପରି ପେନସନ୍ ପାଉଛନ୍ତି। ବିଧାୟକ ଓ ସାଂସଦମାନେ କିନ୍ତୁ ଓଲ୍ଡ ପେନସନ୍ ପାଉଛନ୍ତି। ଏହାକୁ ସବୁ ସ୍ତରରେ ବିରୋଧ ହେବା ପରେ କେନ୍ଦ୍ର ଅର୍ଥ ସଚିବ ଅଧ୍ୟକ୍ଷତାରେ ସବୁ ସ୍ତରରେ ବିରୋଧ ହେବା ପରେ କେନ୍ଦ୍ର ଅର୍ଥ ସଚିବ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇ ନୂତନ ପେନସନ୍ ଉପରେ ଅନୁଧ୍ୟାନ କରାଯାଇଛି। କିନ୍ତୁ କେନ୍ଦ୍ର ସରକାରଙ୍କ ଏ ପ୍ରକାର ପଦକ୍ଷେପରେ NMOPS ଅସନ୍ତୋଷ ବ୍ୟକ୍ତ କରିଛି। ନୂତନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରିବା ବଦଳରେ ସରକାର ଅବିକଳ ପୁରୁଣା ପେନସନ୍ ବ୍ୟବସ୍ଥା ଲାଗୁ କରନ୍ତୁ। ଇତିମଧ୍ୟରେ ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ, ପଞ୍ଜାବ, ହିମାଚଳ ପ୍ରଦେଶ ଆଦି ରାଜ୍ୟରେ ପୁରୁଣା ପେନସନ୍ ଲାଗୁ ହୋଇଛି। ତେଣୁ ଓଡ଼ିଶା ସରକାର ମଧ୍ୟ ରାଜ୍ୟ କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନସନ୍ ସ୍କିମ୍ OPS ଲାଗୁ କରନ୍ତୁ। ଏହି OPS old pension ବ୍ୟବସ୍ଥା ଲାଗୁ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ କର୍ମକର୍ତ୍ତାମାନେ ଶପଥ ନେଇଥିଲେ। ସଂଗଠନର ସଭାପତି ବିଜୟ ମଲ୍ଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସାଧାରଣ ପ୍ରଶାସକ ପ୍ରଯତ୍ନ ବରାଳ, ରାଜ୍ୟ ସଂଯୋଜକ ଇଫ୍ତିଖାର ଅହମ୍ମଦ, ରାଜେଶ ମହାନ୍ତି, କାର୍ଯ୍ୟକାରୀ ସଭାପତି ବଙ୍କିମ ଚନ୍ଦ୍ର ସାଗର, ବିଭୁ ପ୍ରସାଦ ସାହୁ, ବିକ୍ରମ ରଥଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ସାମିଲ ଥିଲେ। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।